ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମିଥୁନ ଲଗ୍ନ ଏବଂ ମିଥୁନ ରାଶି ମାନଙ୍କ ପାଇଁ ସେପ୍ଟେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ବୁଧ, ଆପଣଙ୍କର ମାସଟି ଯାକ ଆପଣଙ୍କର ଉଚ୍ଚ ଅବସ୍ଥାରେ ରହିବେ ଏବଂ ସେ ଚତୁର୍ଥ ଘରେ ଉଚ୍ଚ ହେବେ ଆପଣଙ୍କର, ଏବଂ ମଝିରେ ସେ ବକ୍ରି ମଧ୍ୟ ହେବେ। ତ ବିଶେଷ ଭାବରେ ମୁଁ ଡେଲି ପ୍ରେଡିକ୍ସନ ତ କରିକି ଦେଖିବା, ତ ବିଶେଷ ଭାବରେ ଯଦି କହିବି ମାସଟି ଆପଣଙ୍କର ଘରର ପ୍ଲାନିଂ ପାଇଁ ଭଲ। ଆପଣ ହୁଏତ ଘରର ପ୍ଲାନିଂ ଏ ସମୟରେ କରିପାରିବେ କିମ୍ବା ଘରର ମଧ୍ୟ କରିପାରନ୍ତି। ଏ ସମୟରେ ଗୁରୁଙ୍କ ଶୁଭ ଦୃଷ୍ଟି ମଧ୍ୟ ରହୁଛି, ତ ଘରର ପ୍ଲାନିଂ କରିବା ବେଷ୍ଟ ସମୟ। ଯଦି ଆକ୍ଚୁଆଲି ଆପଣଙ୍କୁ ଓଲ୍ଡ ଏଜ୍ର ପ୍ଲାନିଂ କରିବାର ଅଛି, ଘର କରିବାର ଅଛି, ଏ ମାସଟି ଆପଣ ଟ୍ରାଏ କରନ୍ତୁ। ନିଶ୍ଚିତ ଭାବରେ ଘର ପ୍ଲାନିଂ କରିବା, ଜମି କିଣିବା, ଏଇସବୁ ଜିନିଷ କିଣିବା, ଗାଡ଼ି। ଦେଖନ୍ତୁ, ଫୋର୍ଥ ହାଉସ୍ ଅଛି ଗାଡ଼ି, ଭୂମି, ବାହନ, ଏଇସବୁ ଜିନିଷ, ଜମି କିଣିବା, ଗାଡ଼ି କିଣିବା। ଅବଶ୍ୟ ଗାଡ଼ିର ଚାନ୍ସେସ୍ କମ୍ ଅଛି, କିନ୍ତୁ ବେଶୀ ଚାନ୍ସେସ୍ ଅଛି ଆପଣଙ୍କର ଗାଡ଼ିର ଚାନ୍ସେସ୍ ଅଛି 24 ସେପ୍ଟେମ୍ବର ପରଠାରୁ। କିନ୍ତୁ 24 ସେପ୍ଟେମ୍ବର ପର୍ଯ୍ୟନ୍ତ ଯଦି ମୁଁ କହିବି ଓଭରଅଲ୍ ମାସଟି ପାଇଁ ଘର ତିଆରି କରିବା ପାଇଁ ବହୁତ ବହୁତ ବଢିଆ ସମୟ। ଆପଣ ଯଦି ଘରର ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ ପ୍ଲାନିଂ କରନ୍ତୁ ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ ଅପରଚୁନିଟି ଆସିବ। ଯଦି ଆକ୍ଚୁଆଲି ଆପଣ ଘରର ପ୍ଲାନିଂ କରିବାର ଅଛି, ଆପଣ ଏ ସମୟରେ ନିଶ୍ଚିତ ଭାବରେ କରିପାରିବେ, ତାକୁ ଅଗ୍ରସର ଆପଣ କରିପାରିବେ। ଏ ସମୟରେ ଆମେ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା। ତା ପୂର୍ବରୁ ମୁଁ ଅନ୍ୟ ଗ୍ରହମାନଙ୍କୁ ନେଇଯାଉଛି। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ତୃତୀୟ ଘରେ ରହିବେ, ନିଜ ଘରେ ରହିବେ। ବହୁତ ଭଲ ସମୟ। ଜେନେରାଲି ସୂର୍ଯ୍ୟଙ୍କର ତୃତୀୟ ଘରେ ଗୋଚର ଭଲ, ଆପଣଙ୍କର ପରାକ୍ରମ ସଞ୍ଚାର ଆସିବ, ଆପଣଙ୍କ ରିସ୍କ ଟେକିଂ କ୍ୟାପାବିଲିଟି ବଢିବ, ଆପଣ ରିସ୍କ ନେଇପାରିବେ, କିଛି ଡିସିଜନ ନେଇପାରିବେ ଯୋଉଟାକି ଆପଣଙ୍କୁ ସୁଇଟେବୁଲ ମଧ୍ୟ ହବ। ତାପରେ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଘରକୁ ଆସିଯିବେ, କିନ୍ତୁ 16 ଜୁନ ପର୍ଯ୍ୟନ୍ତ, ସରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କ ପରାକ୍ରମ ନିଶ୍ଚିତ ଭାବରେ ସଞ୍ଚାର ବଢିବ ଆପଣଙ୍କର। ଗୁରୁ ଦେଖନ୍ତୁ ଏବେ ଭଲ ସ୍ଥିତିରେ ଅଛନ୍ତି। ଆପଣଙ୍କ କୁଣ୍ଡଳୀ ପାଇଁ ଗୁରୁ ଆପଣଙ୍କର ଦେଖନ୍ତୁ ସପ୍ତମ ଘର ଏବଂ ଆପଣଙ୍କ ଦଶମ ଘରର କାରକ ଏବେ ଦଶମ ଘରେ ଅଛନ୍ତି। ଦଶମ ଘରେ ରହି ହଂସ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି ଏବଂ ତାଙ୍କର ଉଚ୍ଚ ଦୃଷ୍ଟି ସେକେଣ୍ଡ ଘରେ, ସପ୍ତମ ଦୃଷ୍ଟି ଚତୁର୍ଥ ଘରେ ଏବଂ ଆପଣଙ୍କର ନବମ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡୁଛି। ତ ଏଇ ସମୟରେ ଦେଖନ୍ତୁ ଆପଣ ଆୟର ସୋର୍ସ ଇନକମ ମେଣ୍ଟେନ ରହିବ, ଯେହେତୁ ସିଏ ଆପଣଙ୍କ ଉଚ୍ଚ ଦୃଷ୍ଟିରେ ସେକେଣ୍ଡ ଘରେ, ଦ୍ୱିତୀୟ ଘରେ ଦେଖୁଛନ୍ତି। ଆପଣଙ୍କର ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ରହିବ, ଇନକମ ଫ୍ଲୋ ବଢିବ ଏବଂ ଯେହେତୁ ଚତୁର୍ଥ ଘରେ ଦେଖୁଛନ୍ତି ଆପଣଙ୍କର ଏଇ ସମୟରେ ଘର କରିବା ପାଇଁ ଭଲ, ଘର ପ୍ଲାନିଂ କରିପାରିବେ, ଜାଗା କିଣିପାରିବେ ଏ ସମୟରେ ଏବଂ କର୍ମକ୍ଷେତ୍ର ପାଇଁ ଭଲ, ଯେହେତୁ ଗୁରୁ ଏବେ ନିଜ ଘରେ ଅଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି। ଶନି ଏବେ ଦେଖନ୍ତୁ, ଗୁରୁ ଆପଣ କୁଣ୍ଡଳୀ ଯେହେତୁ ଭଲ, ଆପଣ ଯଦି ଏ ସମୟରେ ପଖରାଜ ଯଦି ଅଛି ରତ୍ନ ଆପଣ ଧାରଣ କରିପାରିବେ ଏ ସମୟରେ। ଯେପର୍ଯ୍ୟନ୍ତ ଗୁରୁ ଆପଣଙ୍କର ରହୁଛନ୍ତି ଦଶମ ଘରେ, ତ ଆପଣ ପିନ୍ଧିପାରିବେ ପଖରାଜ। ଯଦି ନାହିଁ, ଆପଣ କଦଳୀ ଗଛର ଚେରକୁ ଡେଉରିଆ ଟାଇପର ପିନ୍ଧିପାରିବେ ଗୁରୁବାର ଦିନ, କିମ୍ବା ଆପଣ ଯୋଉ ଗାଧଉଛନ୍ତି ପାଣିରେ ଟିକେ ହଳଦୀ ପକେଇ ଗାଧେଇ ପାରିବେ। ଶନି ଅଷ୍ଟମ ସ୍ଥାନରେ ଅଛନ୍ତି ଏବଂ ନିଜ ଘରେ ଅଛନ୍ତି। ତ ଦେଖନ୍ତୁ, ଶନି ଅଷ୍ଟମ ସ୍ଥାନରେ ଆପଣ ଆୟୁଷ ବୃଦ୍ଧି, ମାନେ ଆୟୁଷ ବଢିବ ନିଶ୍ଚିତ ଭାବରେ। କିନ୍ତୁ ଶନି ଯଦି ଯୋଉ ଘରେ ଥାନ୍ତି ଅଷ୍ଟମ ଘରେ, ତ ଆୟୁଷ ତ ବଢେଇବେ, କିନ୍ତୁ ମାନେ କିଛି ଲଙ୍ଗ ଟର୍ମ ଡିଜିଜ ଦେଇଦେବେ ଧୀରେ ଧୀରେ। ମାନେ ଶନି କଣ ଧୀରେ ଧୀରେ ଅଗ୍ରସର ହୁଅନ୍ତି, ତାଙ୍କ ରେଜଲ୍ଟ ମଧ୍ୟ ଧୀରେ ଧୀରେ, ସେଥିପ୍ରତି ଧ୍ୟାନ ଦେବେ। କିନ୍ତୁ ଶନିଙ୍କ ଜେନେରାଲି ଅଷ୍ଟମ ଘରେ ଜେନେରାଲି ଦେଖନ୍ତୁ ମୁଁ କହିବି ଆୟୁଷ ପାଇଁ ଭଲ ଏବଂ କିଛି ଗୁପ୍ତ ଧନ ମଧ୍ୟ ମିଳିପାରେ, ଯେହେତୁ ନିଜ ଘରେ ଅଛନ୍ତି ଅଷ୍ଟମ ଘରେ। ମଙ୍ଗଳ ରାହୁ ଦେଖନ୍ତୁ ଆପଣଙ୍କର ଅଛନ୍ତି ଏକାଦଶ ସ୍ଥାନରେ, ରାହୁଙ୍କର ଏକାଦଶ ସ୍ଥାନରେ ଭଲ, ଆପଣଙ୍କର କିଛି ନୂଆ ସୋର୍ସ ଅଫ ଇନକମ ଏସବୁ ଜିନିଷ ଆସିବ। ରାହୁଙ୍କ ଏକାଦଶ ସ୍ଥାନରେ କିଛି ବି ଖରାପ ନୁହଁ। କେତୁ ଅଛନ୍ତି ସପ୍ତମ ସ୍ଥାନ, ପଞ୍ଚମ ସ୍ଥାନରେ। ଏଇ ସମୟରେ କିଛି ଗୁପ୍ତ ସମ୍ବନ୍ଧ ହେଇପାରେ। ସେଥିପାଇଁ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ଯେମିତି ପାଠ ପଢାରେ ମନ ଲଗାନ୍ତି, ସେମାନଙ୍କର ଯେମିତି ମନ ଡାଇଭର୍ଟ ନ ହବ, ସେଥିପ୍ରତି ଧ୍ୟାନ ଦେବା ଦରକାର। ମଙ୍ଗଳଙ୍କ ସ୍ଥିତି ଯଦି ଦେଖିବି, ଯିଏକି ସିକ୍ସ ଲର୍ଡ ଟୁଏଲ୍ଥ ହାଉସରେ ଅଛନ୍ତି, ତ ବିପରୀତ ରାଜଯୋଗ ତାର ଫଳ ଆସିବ, କିନ୍ତୁ ସେ ମଧ୍ୟ ଇଲେଭେନ୍ଥ ଲର୍ଡ ଟୁଏଲ୍ଥ ହାଉସକୁ ତ ଖର୍ଚ୍ଚ ମଧ୍ୟ ହେଇପାରେ। ଖର୍ଚ୍ଚ ଯେମିତି ଅଯଥା ନ ହଉ ସେଥିପ୍ରତି ଧ୍ୟାନ ଦେବେ। କିନ୍ତୁ ବିପରୀତ ରାଜଯୋଗ ଯେହେତୁ ହବ, କଣ ପାଇଁ ନା sixth lord in 12th house, ତ ତାଙ୍କ ଭିତରେ ବିପରୀତ ରାଜଯୋଗ ଅଛି, ତାର ରେଜଲ୍ଟ ପଜିଟିଭ ରେଜଲ୍ଟ ମଧ୍ୟ ତାକୁ ଆପଣଙ୍କୁ ମିଳିବ। ତେବେ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା ଚାଲନ୍ତୁ। 1ରୁ 4 ତାରିଖ ଯୋଉ ସମୟ ରହିବ, ସେପ୍ଟେମ୍ବର 1ରୁ 4 ତାରିଖ ଯୋଉ ସମୟ ରହିବ, ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆପଣ ନିଜର ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍, LIC ହଉ, ଏଥିରେ ଆପଣ କିଛି ଚେଞ୍ଜେସ୍ କରିପାରନ୍ତି, କିମ୍ବା ଆପଣ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ହୁଏତ କିଛି ଗେଟ୍ ଟୁଗେଦର ହେଇପାରେ ସାଙ୍ଗମାନଙ୍କ ସହିତ, କିମ୍ବା ଆପଣ ସେୟାର ମାର୍କେଟରେ ମନ ଯାଇପାରେ। କିନ୍ତୁ ରାହୁ ଅଛନ୍ତି, ସେଥିପାଇଁ ଟିକେ ଧ୍ୟାନ ଦେବେ, ଯେହେତୁ ରାହୁ ଅଛନ୍ତି ଆପଣଙ୍କ ଏକାଦଶ ସ୍ଥାନରେ, ତ ସେୟାର ମାର୍କେଟରେ ବିନିଯୋଗ କରିପାରନ୍ତି ଏ ସମୟରେ। ବିଶେଷ କରି କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ, ଟଙ୍କା ଆପଣଙ୍କ ପାଖକୁ ମିଳିପାରେ। 5ରୁ 14 ତାରିଖ ଯୋଉ ସମୟ ରହିବ, ଲମ୍ବା ସମୟ, ଆପଣ ଏଇ ସମୟରେ ଅଯଥା ଖର୍ଚ୍ଚ ହେଇପାରେ। ମଙ୍ଗଳ ମଧ୍ୟ ଅଛନ୍ତି, ଅଯଥା ଖର୍ଚ୍ଚ ହେଇପାରେ ଏ ସମୟରେ, କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି, ସେଥିପାଇଁ ସତର୍କ ରହିବା ପାଇଁ ଏଇଟା ଲେଖିଛି। 5ରୁ 14 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ବେଶୀ ଡରିବାର ଆବଶ୍ୟକ ନୁହଁ, କିନ୍ତୁ ଅଯଥା ଖର୍ଚ୍ଚ ଯେହେତୁ ହେଇପାରେ ସେଥିପ୍ରତି ଧ୍ୟାନ ଦେବେ 5ରୁ 14 ତାରିଖ ପର୍ଯ୍ୟନ୍ତ। 15ରୁ 19 ତାରିଖ ଯୋଉ ସମୟ ରହିବ, 15, 16, 17 ଏବଂ 18, 19 ତାରିଖ ଦିନ ଦେଖନ୍ତୁ ବକ୍ରି ହେବେ ବୁଧ, ତ ଏଇ ସମୟରେ ପୁଣି ଫାଇନାନ୍ସିଆଲ ଗେନ୍ ପାଇଁ ଭଲ।
15 19 ତାରିଖ ଆପଣଙ୍କ ପାଖକୁ ଟଙ୍କା ଆସିପାରେ, ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, କିଛି ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ କିମ୍ବା ସାଙ୍ଗମାନଙ୍କ ସହିତ କିଛି ଗେଟ୍ ଟୁଗେଦର ହେଇପାରେ। 20, 21, 22 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ, ହୁଏତ କିଛି ପ୍ରମୋସନ ମଧ୍ୟ ମିଳିପାରେ 20, 21, 22 ତାରିଖ ଦିନ। 23, 24 ଓ 25 ତାରିଖ ଦିନ ଆପଣଙ୍କର ଭାଗ୍ୟ ସପୋର୍ଟ କରିବ। ଆପଣ ହୁଏତ ବହୁତ ଆଧ୍ୟାତ୍ମିକ ହେବେ, କୌଣସି ମନ୍ଦିର ଯାତ୍ରା କରିପାରନ୍ତି। ନିଜର ଯଦି ନାତି ନାତୁଣୀ ଅଛନ୍ତି ହୁଏତ ଆପଣ ତାଙ୍କ ସହିତ ସମୟ ଅତିବାହିତ କରିବେ, କିମ୍ବା ନାତି ନାତୁଣୀ ଯଦି ଦୂରରେ ରହୁଛନ୍ତି ହୁଏତ ଆପଣ ଘରକୁ ଆସିପାରନ୍ତି କିମ୍ବା ଆପଣ ଯାଇପାରନ୍ତି। ସେଥିପାଇଁ କହିଲି ନାତି ନାତୁଣୀଙ୍କ ସହିତ ସମୟ ଅତିବାହିତ କରିବେ। ବିଶେଷ କରି ଲଙ୍ଗ ଟ୍ରାଭେଲିଂ, କିଛି ଦୂର ଜାଗାକୁ ଯାତ୍ରା କରିପାରନ୍ତି ଏବଂ କୌଣସି ମନ୍ଦିର ଯାତ୍ରା ମଧ୍ୟ କରିପାରନ୍ତି ଏ ସମୟରେ। 26, 27, 28, 29 ଓ 30 ତାରିଖ ଦିନ ଆପଣଙ୍କ ଅଯଥା ମାନେ ମାନସିକ ଟେନସନ ଆସିପାରେ ଏ ସମୟରେ। କିନ୍ତୁ ପୈତୃକ ସମ୍ପତ୍ତି ଯଦି ମାଗିବା ପାଇଁ ଚାହୁଁଛନ୍ତି ଏଇ ଦିନ ଗୁଡ଼ିକୁ ମାଗିପାରିବେ, ସେଇ ଦୃଷ୍ଟିରୁ ଭଲ ଅଛି 26ରୁ 30 ତାରିଖ ଦିନ। କିନ୍ତୁ ଅଯଥା ଟେନସନ ମିଳିପାରେ, ଆସିପାରେ, ସେଥିପ୍ରତି ଧ୍ୟାନ ଦେବେ। ନିଜର ଯଦି ବିବାହ କରିଛନ୍ତି, ନିଜର ଶାଶୁ ଶ୍ୱଶୁର ଘର ପଟୁ କିଛି ନ୍ୟୁଜ୍ କିମ୍ବା କାମ ଆସିପାରେ, ସେପଟୁ ଆସିପାରେ। ଓଭରଅଲ୍ ଯଦି କହିବି ସ୍ୱାସ୍ଥ୍ୟ ପାଇଁ କିଛି ଡରିବା ଆବଶ୍ୟକ ନୁହଁ, ସ୍ୱାସ୍ଥ୍ୟ ଓଭରଅଲ୍ ଠିକ ରହିବ, ସ୍ୱାସ୍ଥ୍ୟର ପାଇଁ କିଛି ଅସୁବିଧା ନାହିଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଯଦି ବା କାରକ ଗୁରୁ ନିଜ ମାନେ ଭଲ ସ୍ଥିତିରେ ଅଛନ୍ତି, ଶୁକ୍ର ମଧ୍ୟ ତୃତୀୟ ଘରେ ଅଛନ୍ତି, କିଛି ଅସୁବିଧା ନାହିଁ। ଯେହେତୁ କେତୁ ଅଛନ୍ତି, ମନ ଡାଇଭର୍ଟ, ଗୁପ୍ତ ସମ୍ବନ୍ଧ କିଛି ଦେଇପାରନ୍ତି, ସେଥିପ୍ରତି ଷ୍ଟୁଡେଣ୍ଟ ମାନେ ଯେମିତି ଡାଇଭର୍ଟ ନ ହୁଅନ୍ତି ସେଥିପ୍ରତି ଧ୍ୟାନ ଦେବା କଥା। ଦେଖନ୍ତୁ, କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନରେ କମ୍ବଳର ଦାନ କରିପାରିବେ। ଯଦି ଦେଇପାରୁଛନ୍ତି ଆପଣ ଟ୍ରାଏ କରିବେ 3ଟି କମ୍ବଳର ଦାନ କରିବା ପାଇଁ। ଶୀତ ଦିନେ କମ୍ବଳ ହଉ କିମ୍ବା ଶୀତ ବସ୍ତ୍ର ହଉ, ସ୍ୱେଟର ହଉ, କିଛି ବି ଦାନ କରିପାରିବେ। ଟ୍ରାଏ କରିବେ 3ଟି କମ୍ବଳ ଦେବା ପାଇଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ କହିଲେ, ଲଭ୍ ରୋମାନ୍ସ ପାଇଁ ଯଦି ମତେ ପଚାରିବେ ତାହେଲେ 9 ଆଉ 25 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ଭଲ ସମୟ। ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ, ମ୍ୟାରେଜ ପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡିବ। ମ୍ୟାରେଜ ପାଇଁ ଏବେ ପ୍ରସ୍ତାବ ଠିକ ନାହିଁ, ଏ ସେପ୍ଟେମ୍ବର ମାସ ପରେ ମାନେ ଗୁରୁ ଟ୍ରାନଜିଟ୍ କରିସାରିଲା ପରେ ହବ, ଏବେ ମ୍ୟାରେଜ ପାଇଁ ଚାନ୍ସେସ୍ ନାହିଁ। ଚାକିରି ପାଇଁ ଯଦି କହିବେ ତାହେଲେ ଚାକିରି ପାଇଁ ଆପଣଙ୍କର 20, 21, 22 ତାରିଖ ଦିନ ଜବ୍ ପାଇଁ ଭଲ। ବିଜନେସ୍ ପାଇଁ ଆପଣ ରିସ୍କ ନେଇପାରିବେ, ଆପଣ ଏଇ ସମୟରେ ରିସ୍କ ନେବେ, ବିଜନେସରେ ଭଲ କରିପାରିବେ। ଗଜକେଶରୀ ଯୋଗ ହଉଛି ଦେଖନ୍ତୁ ଆପଣଙ୍କର 5 ତାରିଖ ଦିନ, 11 ତାରିଖ ଦିନ, 18 ତାରିଖ ଦିନ, 26 ତାରିଖ ଦିନ। ଦେଖନ୍ତୁ ଗୁରୁଙ୍କଠୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ରହିବେ ଗଜକେଶରୀ ଯୋଗ ନିର୍ମାଣ ହୁଏ। ଗଜକେଶରୀ ଯୋଗରେ ଜେନେରାଲି ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଯଦି ଆପଣଙ୍କ ଟଙ୍କା କୋଉଠି ରହିଯାଇଛି, କାହାକୁ ମାଗିବାର ଅଛି, ଆପଣ ଏଇ ଦିନ ଗୁଡ଼ିକ ଟ୍ରାଏ କରିପାରିବେ। ସମୟ ଦେଖନ୍ତୁ ଲେଖିଦେଇଛି, ଆପଣ ସ୍ଲାଇଡକୁ ପଜ କରିକି ଭିଡିଓକୁ ଦେଖିପାରିବେ। ସମୟ ମୁଁ ଲେଖିଦେଇଛି ଆପଣଙ୍କର, ସମୟଟା ମୁଁ ଲେଖିଦେଇଛି। କ୍ଷମା କରିବେ, ନେଟ୍ର ଟିକେ ପ୍ରୋବ୍ଲେମ ଥିଲା। ମୁଁ ଆଉଥରେ କହିଦେଉଛି ଯଦି ଶୁଭା ଯାଇନଥିବ। ଆପଣଙ୍କର ଯୋଉ ସମୟ ଲେଖିଦେଇଛି ଗଜକେଶରୀ ଯୋଗର 6, 10, ସରି 5, 11, 18 ଏବଂ 26 ତାରିଖ ଦିନ। ଯଦି ଆପଣ କାହାଠୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ସମୟ ଲେଖିଦେଇଛି, ଆପଣ ସ୍ଲାଇଡକୁ ଭିଡିଓକୁ ପଜ କରିକି ଦେଖିପାରିବେ। ଯଦି ଗଜକେଶରୀ ଯୋଗର ସମ୍ପୂର୍ଣ୍ଣ ଫାଇଦା ଉଠେଇବାର ଅଛି ତ ଆପଣ ଏଇ ଦିନ ଗୁଡ଼ିକ ଟଙ୍କା ମାଗିପାରିବେ। ସତର୍କ ରହିବା ପାଇଁ ତ କହିସାରିଛି ଆପଣଙ୍କୁ। ତେବେ ଚାଲନ୍ତୁ, ରାହୁଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ରାହୁ ଦେଖନ୍ତୁ ଏକାଦଶ ସ୍ଥାନରେ ଜେନେରାଲି ଭଲ, କିଛି ଖରାପ ନୁହଁ। କିନ୍ତୁ ଯଦି ଆପଣ କୁଣ୍ଡଳୀରେ ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି ଏବଂ ରାହୁଙ୍କ ପୋଜିସନ ଖରାପ ଅଛି, ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ଭସେଇ ପାରିବେ ରାହୁ ଶାନ୍ତି ପାଇଁ, କିମ୍ବା ବିଷ୍ଣୁ ସହସ୍ର ନାମ କରିପାରିବେ। ଯଦି ଆପଣଙ୍କ ପାଖରେ ସେଭଳିଆ ନଦୀ ନାହିଁ, ଆପଣ ସିମ୍ପଲ କୌଣସି ମନ୍ଦିରରେ ରଖିପାରିବେ, କିନ୍ତୁ ବେଟର ହେବ ଆପଣ ଯଦି ବହିବା ଜଳରେ ନଡ଼ିଆ ଭସେଇବେ। ପ୍ରଦୋଷ ବ୍ରତ ଅଛି 8 ଓ 23 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। କୁଣ୍ଡଳୀ ଯଦି ଚନ୍ଦ୍ରମା ପୀଡ଼ିତ ଥିବେ, ଚନ୍ଦ୍ରମାଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଯଦି ଦେଖନ୍ତୁ ଆପଣଙ୍କ କୁଣ୍ଡଳୀ ଚନ୍ଦ୍ରମା ଦ୍ୱିତୀୟ ଘରର କାରକ, ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ, ତ ଆପଣଙ୍କର ମାନେ ଇନକମର କାରକ ଚନ୍ଦ୍ରମା ଆପଣଙ୍କ କୁଣ୍ଡଳୀ ପାଇଁ ଯଦି ପୀଡ଼ିତ ଥିବେ, ଇନକମ ଫ୍ଲୋରେ କମ ହବ। ତ ଯଦି ଚନ୍ଦ୍ରମା ପାଇଁ ଆପଣଙ୍କ ପ୍ରୋବ୍ଲେମ ହଉଛି, ରାହୁଙ୍କ ସହିତ ଅଛନ୍ତି, ଶନିଙ୍କ ସହିତ ରହି ଯଦି ବିଷଯୋଗ ନିର୍ମାଣ କରୁଛନ୍ତି, ଡେବିଲିଟେଡ ଅବସ୍ଥାରେ ଅଛନ୍ତି, ନିଚ ଅବସ୍ଥାରେ ଅଛନ୍ତି, ତାହେଲେ ଜେନେରାଲି ପ୍ରୋବ୍ଲେମ ହବ। ତ ଆପଣ ପ୍ରଦୋଷ ବ୍ରତ କରିପାରିବେ, ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ସନ୍ଧ୍ୟା ଟାଇମରେ ବା ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ଆପଣ ପୂଜା କରିପାରିବେ, କିମ୍ବା ମନ୍ଦିର ଯାଇପାରିବେ, ଆପଣଙ୍କର କୌଣସି ଶିବ ଠାକୁର ମନ୍ତ୍ର ଆପଣ ପାଠ କରିପାରିବେ। ବିନାୟକ ଚତୁର୍ଥୀ ଅଛି 29 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ 13 ତାରିଖ ଦିନ ଅଛି। କୁଣ୍ଡଳୀ ଯଦି ମଙ୍ଗଳ ପୀଡ଼ିତ ଥିବେ, ଏବେ ମଙ୍ଗଳ ଦେଖନ୍ତୁ ଭଲ ସ୍ଥିତିରେ ନାହାନ୍ତି, ଆପଣଙ୍କର ଦ୍ୱାଦଶ ଘରେ ଗୋଚର କରୁଛନ୍ତି, କିମ୍ବା ମଙ୍ଗଳ ନିଚ ଅବସ୍ଥାରେ ଆପଣ କୁଣ୍ଡଳୀରେ ଥିବେ, ମଙ୍ଗଳଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ ଓ ସଂକଷ୍ଟି ଚତୁର୍ଥୀ କରିପାରିବେ। ଆପଣଙ୍କ ଏଇ ମାସରେ 13 ଓ 29 ତାରିଖ ଦିନ ପଡୁଛି। ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି, ଯେମିତି ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ରନାମ, କୌଣସି ବି ମନ୍ତ୍ର ଆପଣ ପାଠ କରିପାରିବେ। ଓଭରଅଲ ମୁଁ ତ କହିଲି ଘର ପ୍ଲାନିଂ ପାଇଁ ବହୁତ ବଢିଆ ସମୟ, ଆପଣ ଘରର ପ୍ଲାନିଂ କରିପାରିବେ ଏଇ ସମୟରେ। ଏବଂ ତା ପରବର୍ତ୍ତୀ ସମୟ ବିଶେଷ କରି 24 ସେପ୍ଟେମ୍ବର ପର୍ଯ୍ୟନ୍ତ। ତାପରେ ଆପଣ ଗାଡ଼ିର ମଧ୍ୟ ପ୍ଲାନିଂ କରିପାରିବେ। ଏ ସମୟରେ ଗୁରୁଙ୍କ ଶୁଭ ଦୃଷ୍ଟି ରହୁଛି ଆପଣଙ୍କର। ସମସ୍ତଙ୍କ ପାଇଁ ମୁଁ ରେମେଡି ମଧ୍ୟ କହିଲି। ଶନିଙ୍କ ପାଇଁ ଯଦି ଆପଣଙ୍କ ପ୍ରୋବ୍ଲେମ ହେଉଛି, ଆପଣ ଶନିବାର ଦିନ ଉପବାସ କରିପାରିବେ କିମ୍ବା ପିପଲ ଗଛ ମୂଳେ ଦୀପ ଜାଳିପାରିବେ। ତ ଏଇଟା ଥିଲା ଆପଣଙ୍କର ମିଥୁନ ଲଗ୍ନ ଏବଂ ମିଥୁନ ରାଶିମାନଙ୍କ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।